ବିଧାନସଭା ନିର୍ବାଚନ ପାଇଁ ଆଜି ଆଉ 21 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେପି, ଯେଉଁଥିରେ ଅଛନ୍ତି 16 ନୂଆ ମୁହଁ। ଦୁଇଟି ସ୍ଥାନରେ ପ୍ରାର୍ଥୀ ବଦଳାଇଛି ଦଳ। ବିଜେଡି ଛାଡ଼ି ଆସିଥିବା 5 ନେତାଙ୍କୁ ମିଳିଛି ଟିକେଟ୍। ରାଉରକେଲାରୁ ପୂର୍ବତନ ମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ପ୍ରାର୍ଥୀ କରିଛି ବିଜେପି। ସେଭଳି ରଣପୁର ପଟାଙ୍ଗୀରେ ବଦଳିଛନ୍ତି ପ୍ରାର୍ଥୀ।
ଆଉ 21 ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ବିଜେପି। ତାଲିକାରେ 16 ନୂଆ ମୁହଁ। ଦୁଇଟି ଆସନରେ ବଦଳିଲେ ପ୍ରାର୍ଥୀ। ବିଜେଡି ଛାଡ଼ି ବିଜେପିରେ ମିଶିଥିବା 5 ନେତାଙ୍କୁ ଟିକଟ। ରାଉରକେଲାରୁ ଦିଲ୍ଲୀପ ରାୟଙ୍କୁ ପ୍ରାର୍ଥୀ କରିଛି ଦଳ। 1985 ଓ 1990ରେ ବିଧାୟକ ଭାବେ ଜିତିଥିବା ଦିଲ୍ଲୀପ ରାୟ ଦୁଇଟି ଦଫାରେ ରାଜ୍ୟସଭା ସାଂସଦ ଥାଇ କେନ୍ଦ୍ରମନ୍ତ୍ରୀ ହୋଇଥିଲେ। 2014ରେ ସେ ବିଜେପିରୁ ରାଉରକେଲା ବିଧାୟକ ପ୍ରାର୍ଥୀ ଭାବେ ଲଢ଼ି ବିଜୟ ହୋଇ ବିଧାନସଭା ଆସିଥିଲେ। 2019ରେ ସେ ଲଢ଼ି ନଥିବା ବେଳେ 2024 ରଣାଙ୍ଗନରେ ଦଳ ପୁଣି ତାଙ୍କୁ ପ୍ରାର୍ଥୀ କରିଛି। ଦିଲ୍ଲୀପଙ୍କୁ ପ୍ରାର୍ଥୀ କରି ବିଜେପି ସୁନ୍ଦରଗଡ଼ ଜିଲ୍ଲାରେ ନୂଆ ସମୀକରଣ କରିବାକୁ ଚେଷ୍ଟା କରିଛି। ସେପଟେ 2014ରେ ଦିଲ୍ଲୀପ ରାୟ ଏବଂ ବିଜେଡି ପ୍ରାର୍ଥୀ ଶାରଦା ନାୟକଙ୍କ ଭିତରେ କଡ୍ଡା ଟକ୍କର ହୋଇଥିଲା। ଆଉ ଏଥର ବିଜେଡି ପୁଣି ଥରେ ମନ୍ତ୍ରୀ ଶାରଦା ନାୟକଙ୍କୁ ପ୍ରାର୍ଥୀ କରିଥିବାରୁ ରାଉରକେଲାରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ଭିତରେ ବିଗ୍ ଫାଇଟ୍ ଦେଖିବାକୁ ମିଳିବ।
2014ରେ ବି ଦେଇଥିଲେ, ସେତେବେଳେ ଜୁଏଲ ବାବୁ ଜିତିଥିଲେ, ମୁଁ ଜିତିଥିଲି, ଆଉ ଜିତିକି ଠିକ୍ କରିଥିଲୁ। ଏଥରକ ବି ସେଇଆ ହିଁ ହେବ। ପାର୍ଲାମେଣ୍ଟରେ ବି ଜିତିବୁ, ଆସେମ୍ବଲିରେ ବି ଜିତିବୁ, ଆଉ ଓଡ଼ିଶାରେ ସରକାର ହେବ।
ସେପଟେ ରଣପୁର ଓ ପଟାଙ୍ଗୀରେ ପ୍ରାର୍ଥୀ ବଦଳାଇଛି ବିଜେପି। ରଣପୁରରେ ତାପସ ମାର୍ଥାଙ୍କ ବଦଳରେ ଲଢ଼ିବେ ଭେଟରାନ ବିଜେପି ନେତ୍ରୀ ସୁରମା ପାଢ଼ୀ। ପୂର୍ବଥର ବି ବିଜେପି ପ୍ରାର୍ଥୀ ହୋଇଥିଲେ ସୁରମା ପାଢ଼ୀ। ସେହିଭଳି ପଟାଙ୍ଗୀରେ ଜାତିଗତ ପ୍ରମାଣପତ୍ର ସମସ୍ୟା ଉପୁଜିଥିବାରୁ ଚୈତନ୍ୟ ହେନ୍ତାଳଙ୍କ ସ୍ଥାନରେ ଚୈତନ୍ୟ ନନ୍ଦିବାଲିଙ୍କୁ ନୂଆ ପ୍ରାର୍ଥୀ କରିଛି ଦଳ। ଦ୍ୱିତୀୟ ପର୍ଯ୍ୟାୟ ତାଲିକା ଅନୁସାରେ କରଞ୍ଜିଆରେ ପଦ୍ମଲୋଚନ ହାଇବ୍ରୁ, ସାନଖେମୁଣ୍ଡିରେ ଉତ୍ତମ କୁମାର ପାଣିଗ୍ରାହୀ, ମୋହନାରୁ ପ୍ରଶାନ୍ତ ମଲ୍ଲିକ, ରାୟଗଡ଼ାରୁ ବସନ୍ତ ଉଲାକାଙ୍କୁ ଦଳ ରିପିଟ୍ କରିଥିବା ବେଳେ ବାକି ସବୁ ଆସନରେ ନୂଆ ମୁହଁ ଦେଇଛି ଦଳ। ଏମାନଙ୍କ ଭିତରେ ଅଛନ୍ତି ବାଙ୍ଗିରିପୋଷିରୁ ଆଦିବାସୀ ମହିଳା ପ୍ରାର୍ଥୀ ସଞ୍ଜଳି ମୁର୍ମୁ।
ଆମେ ଯେହେତୁ ଲଗାତାର ଲୋକଙ୍କ ସହିତ ସମ୍ପର୍କ କରିଛୁ, ସେ ସାଂସ୍କୃତିକ ହେଉ, ଧାର୍ମିକ ହେଉ କିମ୍ବା ପାରିବାରିକ କାର୍ଯ୍ୟକ୍ରମ ହେଉ, ସବୁ ସମୟରେ ସେମାନେ ଯେଉଁଭଳି ଭାବରେ ସୁରମା ଅପା ବୋଲି ଖୋଜନ୍ତି, ମୁଁ ସେଇଭଳି ଭାବରେ ତାଙ୍କ ପାଖରେ ପହଞ୍ଚିଥାଏ। ତେଣୁ ଇଏ ହେଉଛି ମୋର ପ୍ଲସ୍ ପଏଣ୍ଟ।
ମୋତେ ବିଧାୟକ ପ୍ରାର୍ଥୀ ପଟାଙ୍ଗୀରେ ଘୋଷଣା କରାଯାଇଛି। ଏହାକୁ ମାନେ ଲୋକଙ୍କ ପାଖରେ ଆମେ କେମିତି ପହଞ୍ଚିବୁ, ଲୋକଙ୍କର ବିକାଶମୁଖୀ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବିକାଶ ଦ୍ୱାରା ଯେଉଁ ସବକେ ସାଥ ସବକେ ପ୍ରୟାସର ଯେଉଁ ନାରା ଅଛି, ଆମେ ଛୋଟିଆ ଗୁଣ୍ଡୁଚି ମୂଷା ଭଳିଆ ହେଇକରି ସାହାଯ୍ୟ କରିବୁ ଆଉ ନିଶ୍ଚିତ ଭାବରେ 2024 ପାଇଁ ଆମେ ଜିତିକରି ଆସିବୁ।
ରଣନୀତି କହିବା ପାଇଁ ଗଲେ ମୋର ସହିତ ଅଛନ୍ତି, ମୋ କହିବା ପାଇଁ ଗଲେ ମୋ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା, ମୋ ଯୁବକମାନେ ଏବଂ ରହିଲେ ମୋର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ। ମୁଁ ଚାହିଁବି ମୋ ସିନିୟର ଲିଡରମାନଙ୍କ ନେତୃତ୍ୱରେ ମୁଁ ଆଗାମୀ ନିର୍ବାଚନରେ କେମିତି ଲଢ଼ିବି, ଜୟଯୁକ୍ତ ହେବି, ତା ପାଇଁ ମୁଁ ଚେଷ୍ଟା କରିବି।
ସେହିଭଳି ବିଜେଡି ଛାଡ଼ି ବିଜେପିରେ ମିଶିଥିବା 5 ନେତାଙ୍କୁ ଟିକଟ ଦେଇଛି ଦଳ। କୈଳାସ ଚନ୍ଦ୍ର କୁଲସିକାଙ୍କୁ ଲକ୍ଷ୍ମୀପୁରରୁ ପ୍ରାର୍ଥୀ କରାଯାଇଛି। ଚିତ୍ରକୋଣ୍ଡାରୁ ଡମ୍ବୁରୁ ସିସାଙ୍କୁ ମଧ୍ୟ ମିଳିଛି ଟିକଟ। ଜଗତସିଂହପୁରରୁ ଅମରେନ୍ଦ୍ର ଦାସଙ୍କୁ ପ୍ରାର୍ଥୀ କରିଛି ଦଳ। ବିଷମ କଟକରୁ ଜଗନ୍ନାଥ ଚନ୍ଦ୍ରୁକାଙ୍କୁ ବିଜେପି ପ୍ରାର୍ଥୀ କରିବା ପରେ ସେଠାରେ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ସହ କଡ଼ା ମୁକାବିଲା ହେବାକୁ ଯାଉଛି। ସାରସକଣାରେ ବିଧାୟକ ମୁର୍ମୁଙ୍କ ଟିକଟ କାଟି ଆମଦାନୀ ନେତା ଭାଦବ ହାଁସଦାଙ୍କୁ ଟିକଟ ଦେଇଛି ବିଜେପି। ସେଭଳି ପାଟନାରୁ ଅଖିଳ ଚନ୍ଦ୍ର ନାୟକ, ରାଇରଙ୍ଗପୁରରୁ ଜୁଲେନ ବାରଦା, ଝରିଗାଁରୁ ନରସିଂହ ଭତ୍ରା, ଡାବୁଗାଁରୁ ସୋମନାଥ ପୂଜାରୀ, ରାଜନଗରରୁ ଲଳିତ ବେହେରା, ବାଲିକୁଦା ଏରସମାରୁ ସତ୍ୟସାରଥୀ ମହାନ୍ତି, କାକଟପୁରରୁ ବାଇଧର ମଲ୍ଲିକ, କୋଟପାଡ଼ରୁ ରୂପୁ ଭତ୍ରା ବିଜେପି ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ଦୁଇଟି ପର୍ଯ୍ୟାୟର ପ୍ରାର୍ଥୀ ତାଲିକାକୁ ମିଶାଇ ବିଜେପି 131 ସିଟ୍ରେ ପ୍ରାର୍ଥୀ ତାଲିକା ଦେଇସାରିଥିବା ବେଳେ ବାକି 16 ଆସନ ପାଇଁ ଅଙ୍କ କଷୁଛି ଦଳ। Bureau report, News 7।